ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ରେଜଲ୍ଟ। ସିବିଏସ୍ଇର ଦଶମ, ଦ୍ୱାଦଶ ସହିତ ଟର୍ମ ଟୁର ରେଜଲ୍ଟ ବୋର୍ଡର ଅଫିସିଆଲ ୱେବସାଇଟ୍ ବ୍ୟତୀତ ଡିଜି ଲକର, ଉମଙ୍ଗ ଆପ୍ରେ ବି ଉପଲବ୍ଧ ହେବ। ସିବିଏସ୍ଇର ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ବୋଲି ଶନିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ହେଲେ ରେଜଲ୍ଟ କେବେ ଜାରି ହେବ ସେ ନେଇ କୌଣସି ସୂଚନା ଯାହାକି ଦେଇନଥିଲେ। ଏପରିକି ଆଜି ରେଜଲ୍ଟ ପ୍ରକାଶ ପାଇବା ନେଇ ବୋର୍ଡ ତରଫରୁ କୌଣସି ଅଫିସିଆଲ ସୂଚନା ବି ପ୍ରଦାନ କରାଯାଇ ନାହିଁ। ଏପ୍ରିଲ 26 ତାରିଖରେ ଆରମ୍ଭ ହୋଇଥିବା ସିବିଏସ୍ଇ ପରୀକ୍ଷା ଜୁନ୍ 15ରେ ଶେଷ ହୋଇଥିଲା। ସମଗ୍ର ଦେଶରୁ ପ୍ରାୟ 35 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ ଦଶମ ଶ୍ରେଣୀରେ 30,000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଦ୍ୱାଦଶରେ 18,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଜି ପ୍ରକାଶ ପାଇପାରେ ସିବିଏସ୍ଇ ରେଜଲ୍ଟ। ସିବିଏସ୍ଇର ଦଶମ, ଦ୍ୱାଦଶ ସହିତ ଟର୍ମ ଟୁର ରେଜଲ୍ଟ ବୋର୍ଡର ଅଫିସିଆଲ ୱେବସାଇଟ୍ ବ୍ୟତୀତ ଡିଜି ଲକର, ଉମଙ୍ଗ ଆପ୍ରେ ବି ଉପଲବ୍ଧ ହେବ। ସିବିଏସ୍ଇର ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ବୋଲି ଶନିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ହେଲେ ରେଜଲ୍ଟ କେବେ ଜାରି ହେବ ସେ ନେଇ କୌଣସି ସୂଚନା ଯାହାକି ଦେଇନଥିଲେ। ଏପରିକି ଆଜି ରେଜଲ୍ଟ ପ୍ରକାଶ ପାଇବା ନେଇ ବୋର୍ଡ ତରଫରୁ କୌଣସି ଅଫିସିଆଲ ସୂଚନା ବି ପ୍ରଦାନ କରାଯାଇ ନାହିଁ। ଏପ୍ରିଲ 26 ତାରିଖରେ ଆରମ୍ଭ ହୋଇଥିବା ସିବିଏସ୍ଇ ପରୀକ୍ଷା ଜୁନ୍ 15ରେ ଶେଷ ହୋଇଥିଲା। ସମଗ୍ର ଦେଶରୁ ପ୍ରାୟ 35 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ ଦଶମ ଶ୍ରେଣୀରେ 30,000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଦ୍ୱାଦଶରେ 18,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି।